ଆଉ ଆଜି ରାଜରାସ୍ତାରେ ବସିବାର କାରଣ କ'ଣ? ଆଜି ହେଉଛି ନଦେଲେ ବୋଲି ଦରମା ଆଜି ଆମେ ବସିଛୁ। ଆଗରୁ ତ ଆମର ବିଜେଡ଼ି ସରକାର ଥିଲେ, ଆମେ କହିପାରିନଥିଲୁ ଓଡ଼ିଶା ସରକାରକୁ। ଏବେ ଆମର ଆସିଗଲେଣି ହେଉଛି ମୋହନ ଭାଇ। ମୋହନ ଭାଇ ହେଉଛି ଯଦି ଦୁଃଖ ନ ବୁଝିବେ, ସେ ଜାଣିନାହାନ୍ତି, କହିବେ କ'ଣ ଜାଣିନୁ ଆମେ। ଆମେ ହେଉଛି ଆଜି ବସିବାର କାରଣ ମୋହନ ଭାଇ ଜାଣିବେ, ମିଡ଼ିଆ ଭାଇମାନେ ପଠେଇବେ, ତାଙ୍କ ପାଖରେ ନେଇକି ଯେଉଁ ଆମର ବାର୍ତ୍ତା ନେଇ ଦେବେ। ବାର୍ତ୍ତା ଦେଲା ପରେ ମୋହନ ଭାଇ କ'ଣ କରୁଛନ୍ତି ଆମ ପାଇଁ, ଆମେ ତାପରେ ଦେଖିବୁ। ମୋର ଆଶା ଅଛି, ସେ ବହୁତ ଭଲ ଲୋକ, ସବୁ ବହୁତ ଭଲ ଲୋକ। ତା ମାଳିକାରେ ବି ତାଙ୍କ ନାଁ ବି ଅଛି। ସେ ଧର୍ମା ଇଏ କ'ଣ କି ଧର୍ମା ହେଇଥିଲେ, ଧର୍ମପଦ ନୁହଁ, ସିଏ ବି ହେଇଥିଲେ। ଆପଣଙ୍କ ପାଇଁ ହେଉଛି ଆମେ ଆଜି ସହଯୋଗରେ ହେଉଛି ହାତ ବଢ଼େଇ ଦେଇଛୁ। ଆଜି ଆମ କଥା ଯାଇକିରି ରାଜ୍ୟ ସରକାର ଆଉ ଆମର ହେଉଛି ଇଏ ଓଡ଼ିଶା ସରକାର, କେନ୍ଦ୍ର ସରକାର ପାଖରେ ସବୁ ପହଞ୍ଚିଯିବ। ଆଜି ଯେଉଁ ଗଣଧାରଣା ଦେବାର ଆମର କାରଣ, ଆମକୁ ପାରିଶ୍ରମିକ, ଆମର ପେନସନ୍, ଆମର ଡ୍ରେସ୍ କୋଡ଼୍ କିଛି ମିଳିଲାନି। ଆମେ କରୋନା ସମୟରେ କି ଯେଉଁ ଗରିବ ମା' ମାନେ ଗାଁ ଗହଳିରେ ଆଜି ବି ଅଛି ଅନ୍ଧାରରେ ବି ରହିଯାଇଛନ୍ତି, ଜାଣିପାରୁନାହାନ୍ତି, ଉଜ୍ଜଳା କ'ଣ ବି ଜାଣିପାରୁନାହାନ୍ତି, ରିଫିଲିଂ କ'ଣ ଜାଣିପାରୁନାହାନ୍ତି। ସେମାନଙ୍କୁ ଯାଇକି ଆମେ କହୁଛୁ, ଆମେ କରୁଛୁ। ଯେଉଁ ଆମର ଏଜେଣ୍ଟ ସବୁ ନେଇକି କେଉଁଠି କେଉଁଠି ସବୁ ଦେଇ ଦେଇଛନ୍ତି ଆଗରୁ, ଆମେ ଯାଇକି ସେଠୁ ପୁଣି ବୁଝିକିରି ଆମେ ଯେଉଁ ଡିଷ୍ଟ୍ରିବ୍ୟୁଟର ଦେଉଛୁ, ସେଠୁ ପୁଣି ବୁଝିକିରି ପୁଣି ଅନ୍ୟ ଆଡ଼େ ଯାଇକିରି ଆମେ ଗ୍ୟାସ୍ ଆଣିକି ତାଙ୍କ ପାଖରେ ପହଞ୍ଚଉଛୁ। ସେଥିରେ ବି ଆମେ ଡିଷ୍ଟ୍ରିବ୍ୟୁଟର ସହିତ ଆମେ ଝଗଡ଼ା ହେଇଯାଉଛି। ମୁଁ ନାଁ ଧରିବିନି, ସେଟା ଜାଣିଛନ୍ତି ଗାଁ ଲୋକମାନେ। କେତେ ଲୋକ ଫାଙ୍କି ଦେଲେ କେତେ ଲୋକଙ୍କର। ସେଥିରେ କି ଆମେ ଯଦି ହେଉଛି ଦରମା ନ ପାଇବୁ, ଡବଲ ଇଞ୍ଜିନ୍ ସରକାର କରି, ମୁଁ ନିଜେ ଗୋଟେ ବିଜେପିର ନେତା, ସେଥିରେ କି ପୁଣି ହେଉଛି ମୁଁ ଆସିକି ରାଜରାସ୍ତାରେ ବସିବା କଥା ନା। ଆପଣ ଯଦି ବୁଝି ଦିଅନ୍ତେ ଆମ ଦୁଃଖ ଟିକେ, ଆମେ ହେଉଛି ଆଜି ରାଜରାସ୍ତାରେ ବସି। ଆଉ ଆଜି ରାଜରାସ୍ତାରେ ବସିବାର କାରଣ କ'ଣ? ଆଜି ହେଉଛି ନଦେଲେ ବୋଲି ଦରମା ଆଜି ଆମେ ବସିଛୁ। ଆଗରୁ ତ ଆମର ବିଜେଡ଼ି ସରକାର ଥିଲେ, ଆମେ କହିପାରିନଥିଲୁ ଓଡ଼ିଶା ସରକାରକୁ। ଏବେ ଆମର ଆସିଗଲେଣି ହେଉଛି ମୋହନ ଭାଇ। ମୋହନ ଭାଇ ହେଉଛି ଯଦି ଦୁଃଖ ନ ବୁଝିବେ, ସେ ଜାଣିନାହାନ୍ତି, କହିବେ କ'ଣ ଜାଣିନୁ ଆମେ। ଆମେ ହେଉଛି ଆଜି ବସିବାର କାରଣ ମୋହନ ଭାଇ ଜାଣିବେ, ମିଡ଼ିଆ ଭାଇମାନେ ପଠେଇବେ, ତାଙ୍କ ପାଖରେ ନେଇକି ଯେଉଁ ଆମର ବାର୍ତ୍ତା ନେଇ ଦେବେ। ବାର୍ତ୍ତା ଦେଲା ପରେ ମୋହନ ଭାଇ କ'ଣ କରୁଛନ୍ତି ଆମ ପାଇଁ, ଆମେ ତାପରେ ଦେଖିବୁ। ମୋର ଆଶା ଅଛି, ସେ ବହୁତ ଭଲ ଲୋକ, ସବୁ ବହୁତ ଭଲ ଲୋକ। ତା ମାଳିକାରେ ବି ତାଙ୍କ ନାଁ ବି ଅଛି। ସେ ଧର୍ମା ଇଏ କ'ଣ କି ଧର୍ମା ହେଇଥିଲେ, ଧର୍ମପଦ ନୁହଁ, ସିଏ ବି ହେଇଥିଲେ। ଯେଉଁ ମୋଦିଜୀ ବି ହେଉଛି, ସେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ। କରିନାହାନ୍ତି ଯଦି ହେଉଛି, ମୁଁ ଏବେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଧର୍ମେନ୍ଦ୍ର ଭାଇକି ଆଉ ମୋହନ ଭାଇକି, ଆମର ହେଉଛି ମୋଦିଜୀଙ୍କି ଆମେ ରିକ୍ୱେଷ୍ଟ, ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ଅପା, ତାଙ୍କୁ ବି ହେଉଛି କରୁଛୁ। ଆମର ଦୁଃଖ ବୁଝିଦେଲେ ଆମର କିଛି କହିବାର ନାହିଁ, ଆମର କିଛି କହିବାର ନାହିଁ। ଆଉ ସିଏ ବି ଏତେ ଭଲ ଲୋକ, ମୁଁ ଭାବୁଛି ଏଇଥରକ ଆମର ନ୍ୟାୟ ମିଳିଯିବ ବୋଲିକି ଆମେ ଆଶା କରିଛୁ।